ଆପଣମାନଙ୍କ ନିମନ୍ତେ ପଢ଼ିବି, ନହେଲେ ଆପଣମାନେ ପଢ଼ିବେ ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟ। ମୁଁ ପଢ଼ିବି, ଆପଣମାନେ ପାଳି ଧରିବେ, ତା ପଛେ ଝିଅମାନେ ପଢ଼ିବେ। ଅତଏବ ତୁମ୍ଭେମାନେ ଏହି ପ୍ରକାରେ ପ୍ରାର୍ଥନା କର। ନାଇଁ, କହିପାରିଲେ ନାହିଁ। ହେଲା, ମୁଁ ଆଉ ଥରେ କହିବି। ଅତଏବ ତୁମ୍ଭେମାନେ ଏହି ପ୍ରକାରେ ପ୍ରାର୍ଥନା କର, ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା। ଓକେ, ଠିକ ଅଛି। ଆହୁରି କିଛି ହେଲେ ଏମିତି ଉଠିବାର ନାହିଁ। ଆହୁରି ରେକର୍ଡିଂ ହେଉ କି ନ ହେଉ, ଆଉ ଉଠା ଉଠି ନାହିଁ, ସିଧା ଶୁଣିବା କଥା। ଯଦି ଭୁଲରେ ଆମେ କାହାର ମୋବାଇଲ ସାଇଲେଣ୍ଟ ଆମେ କରୁନୁ, ବେଳେ ବେଳେ ଆମେ ସାଇଲେଣ୍ଟ ଆମର କରିପାରୁନୁ, ଯଦି ଆମେ କରୁନୁ ତ କରିଦେବା ଆମେ। ଆଜିର ପ୍ରସଙ୍ଗ ନେଇଛି, ଆପଣଙ୍କ ପିତା କେଉଁଠାରେ ଅଛନ୍ତି? କ'ଣ ପ୍ରସଙ୍ଗ? ମତେ ପଚାରୁଛ କି? ମତେ ପୁରା ଗାଡ଼ିଆ ଗାଡ଼ିଆ ଆଖି, ଆପଣଙ୍କର ପିତା କେଉଁଠାରେ ଅଛନ୍ତି? ଶୁଣନ୍ତୁ, ଏଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଶିଖାଉଛନ୍ତି କ'ଣ ବୋଲି? ହେ ଆମ୍ଭମାନଙ୍କର, ମନେ ରଖନ୍ତୁ, ଆଜି ଲୋକମାନେ ଅନେକ ମଣ୍ଡଳୀ, ଅନେକ ପାଳକ, ଅନେକ ବିଶ୍ୱାସୀ ମାନଙ୍କର ପ୍ରାର୍ଥନା କେମିତି କରନ୍ତି? ପ୍ରାର୍ଥନା ଶୁଣନ୍ତୁ, ହେ ଆମ୍ଭମାନଙ୍କ ଆମେରିକାର ପିତା। ତାଙ୍କର ବାପା କୋଉଠି ଅଛନ୍ତି? ହେ ଆମ୍ଭମାନଙ୍କର ଇଂଲଣ୍ଡର ପିତା, ହେ ଆମ୍ଭମାନଙ୍କ ଦିଲ୍ଲୀର ପିତା, ହେ ଆମ୍ଭମାନଙ୍କର କେରଳର ପିତା। ମାତ୍ର ବାଗରା ଚର୍ଚ୍ଚ ଭିନ୍ନ କାହିଁକି ଗୋଟେ? ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା। ଆମର ବାପା ସ୍ୱର୍ଗରେ ଅଛନ୍ତି ପ୍ରିୟମାନେ। ଆମମାନେ ସେ ଆମେରିକାର ବାପାରେ, ଆମେରିକାରେ ଆମର ବାପା ନାହାନ୍ତି। ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗରୁ ଆସି କହିଲେ, ତୁମର ବାପା ସେ ଗୋରା ଚମଡ଼ି ମାନେ ଆମେରିକାରେ ବଡ଼ ବଡ଼ ଏସି ରୁମରେ ରହିବା, ସେ ତୁମର ବାପା ନାହାନ୍ତି। ତୁମେ କେମିତି ଚଳବ, କେମିତି ବଞ୍ଚବ, କେମିତି ମିନିଷ୍ଟ୍ରି କରିବ, ସେଥିପାଇଁ ତୁମେ ଆମେରିକାର ବାପାକୁ ଡାକିବା ଦରକାର ନାହିଁ, କି ଇଂଲଣ୍ଡର ବାପାକୁ ଦରକାର ନାହିଁ, କି ସଂସ୍ଥାର ବାପାକୁ ଡାକିବା ଦରକାର ନାହିଁ, କି ବିଶପକୁ ଡାକିବା ଦରକାର ନାହିଁ। ମୁଁ ତୁମକୁ ଶିଖାଉଛି, ତୁମର ବାପା ସ୍ୱର୍ଗରେ ଅଛନ୍ତି। ଆମେ ଯାହାର ସେବା କରୁଛୁ ସେ ବାପା ସ୍ୱର୍ଗରେ ସିଂହାସନରେ ବସିଛନ୍ତି। ସେଇଟା ଆମକୁ ସେ ଶିଖାଉଛନ୍ତି। ସେଇଟା ମୁଁ ଶିଖିଛି, ଆପଣମାନେ ସେଇଟା ଶିଖିଛନ୍ତି। ସେଥିପାଇଁ ଆମର ଅଭାବ ହେଲେ, ଆମର ଅସୁବିଧା ହେଲେ ଆମେ ଇଆଡ଼େ ସିଆଡ଼େ ହାତ ବଢ଼ଉନୁ। ଆମେ ଦେଖୁନୁ କିଏ ଅଛନ୍ତି କି ଆମେରିକାରେ, ଯିବା ୱେବସାଇଟରେ ଗୋଟେ ମେସେଜ ପଠେଇବା, ଆଜ୍ଞା ଏଠି ବହୁତ ଲୋକ ମରିଯାଉଛନ୍ତି ପ୍ରଭୁଙ୍କୁ ନ ପାଇକିନା, କିଛି ଗୋଟେ ସ୍ପନ୍ସର କର, ମୋର ସେବା କାର୍ଯ୍ୟ ଚଲାଇବି। ଆମେ ମାଗୁନୁ ସେମିତି କାହାକୁ। କାହିଁକି ମାଗୁନୁ? କାରଣ ଯୀଶୁଙ୍କର କଥାକୁ ଆମେ ଠିକ ଭାବରେ ଜାଣିଛୁ, ସେ ଆମକୁ ଶିଖାଇଛନ୍ତି। ଏଇଟା ମନେ ରଖ, ପ୍ରତ୍ୟେକ ଜଣ, ପ୍ରତ୍ୟେକ ବିଶ୍ୱାସୀ ଆମର ଚର୍ଚ୍ଚ ମନେ ରଖିବାର ଅଛି ଯେ ଆମେ ଯାହାର ସେବା କରୁଛୁ ସେ ଆମେରିକାରେ ବସି ଶାସନ କରୁନାହାନ୍ତି, ସେ ଦିଲ୍ଲୀରେ ବସି ଶାସନ କରୁନାହାନ୍ତି, ସେ ସ୍ୱର୍ଗରେ ବସି ଶାସନ କରିବା ପରମେଶ୍ୱର। ସେ ସେମିତି ପରମେଶ୍ୱରଙ୍କ ସେବା କରୁଛୁ ଆମେ, ସେମିତି ଆମର ପରମେଶ୍ୱର। ପ୍ରିୟମାନେ, ଏଇ କଥା, ଏଇ ବାକ୍ୟ ଉପରେ ମୁଁ ଠିଆ ହେଇକିନା ମୁଁ ଚାଲେ। ଆଜିକୁ 8 ବର୍ଷ ତଳେ ଯେତେବେଳେ ଆମର ଚର୍ଚ୍ଚ ତିଆରି ହେଲା, କିଛି ନଥିଲା। ଆମ ଘରେ ଏମିତି ଗୋଟେ ଜାଗାରେ ଆମେ ଚର୍ଚ୍ଚ କରୁଥିଲୁ, ଲୋକ ବଢି ଯାଉଥିଲେ। ସେଇ ସମୟରେ ଆମ ପାଖରେ ଜାଗା ନାହିଁ, ସମସ୍ତେ ଆମକୁ ହୀନସ୍ତା କରୁଥିଲେ, ଓ ଏମାନେ କି ଚର୍ଚ୍ଚ କରୁଛନ୍ତି, ଏମାନଙ୍କୁ ଚର୍ଚ୍ଚ କରିବା ଗୋଟେ ଜାଗା ନାହିଁ, ଘରେ ଏମାନେ ଚର୍ଚ୍ଚ କରୁଛନ୍ତି, ନିଜ ନିଜ ଲୋକ ଚର୍ଚ୍ଚ କରୁଛନ୍ତି। ସେଇ ସମୟରେ ପରମେଶ୍ୱର ଗୋଟେ ଜାଗା ଦେଲେ ଆମକୁ, ଜାଗା ଦେଲେ। ଆମେ ବଜେଟ କଲୁ, କେତେ ଖର୍ଚ୍ଚ ହେବ ନା ଏଇଟା 4,50,000 ଟଙ୍କା ଖର୍ଚ୍ଚ ହେବ। ପ୍ରଭୁ ସାକ୍ଷୀ ଅଛନ୍ତି, ମୁଁ ଅନେକ ଜଣଙ୍କର ଚର୍ଚ୍ଚ ତିଆରି କଲାବେଳେ ସାହାଯ୍ୟ କରିଛି, ଅନେକ ଚର୍ଚ୍ଚ ତିଆରି କଲାବେଳେ ସାହାଯ୍ୟ କରୁଛି, ସବୁବେଳେ ଯାଇ ଉତ୍ସାହିତ କରିଛି। କାହାକୁ କ'ଣ କ'ଣ ଦେଇଛି କହିବା ଆବଶ୍ୟକ ନାହିଁ। ମାତ୍ର ମୁଁ ଡିସାଇଡ୍ କଲି, ମୁଁ ଚର୍ଚ୍ଚ ତିଆରି କଲାବେଳେ ମୁଁ କାହାର ସାହାଯ୍ୟ ମାଗିବି ନାହିଁ, କେବଳ ବାପାଙ୍କର ସାହାଯ୍ୟ ମାଗିବି। ବାପାଙ୍କର ସାହାଯ୍ୟ ମାଗିବି। କାହିଁକି? ମୋର ବାପାକୁ ମୁଁ ଜାଣିଛି, ମୋ ବାପା ସ୍ୱର୍ଗ ସିଂହାସନରେ ବସିଛନ୍ତି। ଏଇଟା ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋତେ ଶିଖାଇଛନ୍ତି। କୋଉ ବିଷୟରେ ମଧ୍ୟ ଆମେ ବ୍ୟତିବ୍ୟସ୍ତ ହେବାର ନାହିଁ।
କିଏ ବ୍ୟତିବ୍ୟସ୍ତ ହେବେ? କିଏ ଛାନିଆ ହେଇଯିବେ? ରୋଗ ଆସିଲା, ଛାନିଆ ହେବା ଦରକାର ନାହିଁ। ରୋଗର ସୁସ୍ଥକାରୀ ବାପା ଆମ ପାଖରେ ଅଛନ୍ତି। ଅଭାବ ଆଇଲା, ଛାନିଆ ହେବା ଦରକାର ନାହିଁ। ଅଭାବରୁ ବାହାର କରିବା ବାପା ଆମ ପାଖରେ ଅଛନ୍ତି। ଆମେରିକାରେ ଫୋନ ଡେରିରେ ଲାଗିବ, ସ୍ୱର୍ଗର ଫୋନ ବହୁତ ଶୀଘ୍ର ଲାଗିବ। ତାଙ୍କୁ ଆମେ ଜଣାଇ ପାରିବା ଆମେ ଆମର ଜଣେ ବାପା ଅଛନ୍ତି। ସେ ଭାବେ ଯୀଶୁ ଖ୍ରୀଷ୍ଟ କହିଲେ, ତୁମେ ମୋଶାଙ୍କ ପରି ପ୍ରାର୍ଥନା କର ନାହିଁ, ତୁମେ ଏଲିୟଙ୍କ ପରି ପ୍ରାର୍ଥନା କର ନାହିଁ, ତୁମେ ବାପ୍ତିଜକ ଯୋହନଙ୍କ ପରି ପ୍ରାର୍ଥନା କର ନାହିଁ, ମୁଁ ଶିଖାଉଛି ତୁମକୁ। କଣ ଶିଖାଉଛି? ଆମେ ଆଖି ବନ୍ଦ କରୁ, ଗୋଟେ କଥା, ଯେତେ ଟେନସନ ଥାଉ ସେ ଟେନସନକୁ କହୁଛୁ, କୋଉଠୁ ଆସିଛୁ ରେ? ନାଇଁ, ମୁଁ ଟିକେ ବେଶୀ ଦୂରରୁ ଆସିଛି। ମୋର ବାପାକୁ ଚିହ୍ନିଛୁ? ମୋର ବାପା ସ୍ୱର୍ଗରୁ ଆସିବା ବାପା ଅଟନ୍ତି। ପ୍ରିୟମାନେ, ଆମେ ଏଇଟା ବୁଝି ରଖିବା। ଆମେ ଆଜି ସମସ୍ୟା ଅଛି, ଦୁଃଖ ଅଛି, ଅଭାବ ଅଛି। ମୋ ଲାଇଫରେ ଆମ ଚର୍ଚ୍ଚରେ 10ଟା କି 12ଟା ମିଟିଂ କରିଛି, 10ଟା କି 12ଟା ମିଟିଂ କରିଛି। ମୁଁ କେବେ ହେଲେ ମଧ୍ୟ ମିଟିଂର ପଇସା କୋଉଠୁ ଆଇବ, କେମିତି ଲୋକମାନେ ରହିବେ, ମୁଁ ସେ ଚିନ୍ତା କରିନାହିଁ କେବେ। ସବୁବେଳେ ଚିନ୍ତା କରିଛି ମିଟିଂ କେମିତି ଭଲରେ ହେବ, ମିଟିଂ ଦ୍ୱାରା ମୁଁ କେମିତି ଲାଭ ପାଇବି, ମିଟିଂ ଦ୍ୱାରା ମୁଁ କି ପ୍ରକାର ବେନିଫିଟ ପାଇବି, ଏ ମିଟିଂ ଦ୍ୱାରା କେମିତି 5ଟା ଆତ୍ମା ମୁଁ ଲାଭ କରିବି। ସେଥିପାଇଁ ମୁଁ ଖାତିରି କରେ ପଇସା ସର୍ବ, ପଇସା ପ୍ରଭୁ ଦେବେ, ପଇସା ସର୍ବେ। ସେଥିପାଇଁ ମୁଁ ଜାଣିଛି ଯେ ମୁଁ ଯାର ପାଇଁ ମିଟିଂ କରୁଛି ସେ ବାପା ସ୍ୱର୍ଗରେ ବସିଛନ୍ତି। ବାଗରା ଚର୍ଚ୍ଚ ମିଟିଂ କରିବା ପାଇଁ ଯାଉଛି, କେତେ ଖର୍ଚ୍ଚ ହବ? 50,000 ଖର୍ଚ୍ଚ ହବ, 60,000 ଖର୍ଚ୍ଚ ହେବ। ଜଣେ ଜଣେ ଗୋଟେ ମିଟିଂ କରିପାରିବୁ ଆମେ, କରିପାରିବୁ କି ନାହିଁ ଆମେ? ହଁ, 50,000। ଦେଖନ୍ତୁ, ଆପଣଙ୍କର ଜୀବନ ସାରାର କମାଇ ଖର୍ଚ୍ଚ କରିବା ପାଇଁ କେତେ ସମୟ ଲାଗିବ? ବେଶୀ ନାହିଁ, ଗୋଟେ ମାସ ଯାଇ ବିଶାଖାପାଟଣାରେ ଢୁଲି ଦବ, ସେଠୁ ଫୋନ ଆସିବ, ଏଠି ଆଉ ଲକ୍ଷେ ଟଙ୍କା ମାଗୁଛନ୍ତି, ସେ ମାଲିସାରା ବିକିକିନା ପଠା ଗୋ। ବୋଲେ ମାଲିସାରା ବିକା ହେଲା। ନାଇଁ ଗୋ, ସେତିକି ଅଣ୍ଟୁ ନାଇଁ ଗୋ, ଅଣ୍ଟୁ ନାହିଁ, ସେ କାର ଟିକେ ବିକି ଦେ ଗୋ। କୋଉଠି ଯାଉଛି ସେଟା? ମେଡିକାଲରେ ଆମେ ପଇସା ଦେବୁ, ଆମେ କୋର୍ଟରେ ପଇସା ଦେବୁ, ଆମେ ଭୂତେକ ଭୂତେକ କରିକିନା ସେ ବିଡ୍ରେ ବିଡ୍ରେ ମାଗୁଥିବ ସେ ଓକିଲ ମିଶା, ତାକୁ ମିଶା ପଇସା ଦେବୁ। ମାତ୍ର ପ୍ରଭୁଙ୍କର କାମ ବେଳକୁ ନାଇଁ, ପ୍ରଭୁଙ୍କର କୁକୁଡ଼ା ମରିଗଲା, ମୋର କୁକୁଡ଼ା ଏକା ବଞ୍ଚିଛି। କାର କୁକୁଡ଼ା ମରବ? ଆଜ୍ଞା ବହୁତ ଭଲ କରିଛନ୍ତି ଆଜ୍ଞା, ଆମର ଗାଁରେ କେବେ ହେଇନାହିଁ ଏମିତି ମିଟିଂ ହେଇଛି, ଚିନ୍ତା କରିବା ଦରକାର ନାହିଁ, ମୁଁ ଅଛି ପରା, ନିଅ ଏ ପଇସା ରଖ। ଏମିତି ବିଶ୍ୱାସୀ ମାନେ ପ୍ରଭୁ ଆମକୁ ଦେଇଛନ୍ତି। କାର ଆଗରେ ହାତ ବଢେଇବା ଦରକାର ନାହିଁ ପ୍ରିୟମାନେ। ମିଟିଂରେ କେତେ ଖର୍ଚ୍ଚ ହେଇଯିବ ଛାନିଆ କାବା ହେବା ଦରକାର ନାହିଁ। ଏ ମିଟିଂ ଫାର୍ଷ୍ଟ ଟାଇମ ହେଉନାହିଁ। ଗୋଟେ ପିକନିକ ଯାଇଥିଲୁ ଆମେ ଏଠି, ଗନି ଗନି 50,000 ଟଙ୍କା ସରିଲା। ବୋଲେ ଗୋଟେ ମିଟିଂରେ 50-60 ହଜାର ଟଙ୍କା ସରିଗଲା, ଆମେ ଛାନିଆ ହେଇଯିବୁ। ଆମେ କିଏ ଛାନିଆ ହବ? ଯାର ବାପା ଆମେରିକାରେ ବସିଛନ୍ତି, ଯାର ବାପା ଦିଲ୍ଲୀରେ ବସିଛନ୍ତି, ମାତ୍ର ଯାର ବାପା ସ୍ୱର୍ଗରେ ବସିଛନ୍ତି ସେ ଛାନିଆ ହେବ ନାହିଁ କେବେ। ଏଇ କଥା, ଏଇ ଡେରିଂ ଆମର ଏଇଟା, ଏଇ ଡେରିଂରେ ଆମେ ବୁଲୁଛୁ ଆମେ ପ୍ରିୟମାନେ। ମୁଁ ଚିନ୍ତା କରୁଛି ଯୋଉ 4,50,000 ଟଙ୍କାର ମୋର ଚର୍ଚ୍ଚ ତିଆରି କରିଦେଲେ, ଏବେ ଗୋଟେ ଚର୍ଚ୍ଚ ହେବ, ମତେ କହୁଛନ୍ତି ସେ ରାଜନେତା ପାଖକୁ ଗଲେ ତାକୁ ଟିକେ ତେଲ ମାରିଦେବ ବୋଲେ ସେ କେତେ ଦେବ? 5 ଲକ୍ଷ ଦେବ। ଆଣିକିନା କଣଟା କରିବୁ? ଡୁମା ଧରେ ହେବୁ? ଦରକାର ନାହିଁ ସେଇଟା। ଆମ ପରମେଶ୍ୱରଙ୍କ ସେବା କରିବା ପାଇଁ କୌଣସି ରାଜନେତାର ସପୋର୍ଟ ଦରକାର ନାହିଁ ମୋର ପ୍ରିୟମାନେ। ଗୋଟେ ଚର୍ଚ୍ଚ ବାନ୍ଧିବା ପାଇଁ ଆମେ ସମସ୍ତେ କେତେ ବଢିଆ ବଢିଆ ଘର ବାନ୍ଧିଛୁ, ଆମେ ବାନ୍ଧିଛୁ କି ନାହିଁ ଆମର? ମାତ୍ର ପ୍ରଭୁଙ୍କର କାମ ବେଳେ, ଚର୍ଚ୍ଚର ମିନିଷ୍ଟ୍ରି ବେଳେ ଆମର ହାତ କାହିଁକି କମ ପଡ଼ିବ? ସେଥିପାଇଁ ମୁଁ ଆଜି କହିବା ପାଇଁ ଚାହେଁ, ଆମେ ଯୋଉ ପରମେଶ୍ୱରଙ୍କ ସେବା କରୁଛୁ ସେ କୋଉଠି ଅଛନ୍ତି? ସେ ସ୍ୱର୍ଗରେ ଅଛନ୍ତି ବୋଲେ ଅର୍ଥ କଣଟା? ତାଙ୍କର ଅଭାବ ନାହିଁ। ଗୋଟେ କଥା ମନେ ରଖ, ତାଙ୍କରଟା ସରିଯିବ ନାହିଁ। ସବୁ ବିଷୟ ଉପରେ ତାଙ୍କର କଣ୍ଟ୍ରୋଲ ଅଛି, ସବୁ ବିଷୟକୁ ସେ ଜାଣନ୍ତି। ଡରିକିନା ଥରଥରବା କିଛି ଆବଶ୍ୟକ ନାହିଁ, କିଛି ଆବଶ୍ୟକ ନାହିଁ। ଯଦି ସେ ମିଟିଂ କରାଉଛନ୍ତି ତାଙ୍କର ଗୌରବ ପାଇଁ, ତାହେଲେ ମିଟିଂର ସବୁ ଆବଶ୍ୟକ ମଧ୍ୟ ଯୋଗାଇବା ପାଇଁ ସମର୍ଥୀ ପରମେଶ୍ୱର ସେ ଅଟନ୍ତି। ଆମେ ସେମିତି ବାପାଙ୍କର ସେବା କରୁଛୁ ଆମେ ପ୍ରିୟମାନେ।
ବାହାଘର ହେବ, ଗୋଟେ ଭୋଜିରେ କେତେ ହଜାର ଟଙ୍କା ସରବ? ଆଜିକାଲି ତ ହଜାର ବୋଲେ ହେବ ନାହିଁ, କେତେ? ବିବାହଘର ଭୋଜିରେ ଲକ୍ଷେ ଲକ୍ଷେ ଟଙ୍କା ସରଉଛନ୍ତି। କାଲି ମତେ ନେକ୍ସଟ ଲାଷ୍ଟ ରବିବାର କହୁଥିଲେ, ଆଜ୍ଞା ଗୋଟେ ବିବାହଘର ଭୋଜିରେ 60ଟା ବୁଲେର ଯାଇଥିଲା। 60ଟା ବୁଲେର, 40ଟା ବୁଲେର ଯାଉ ନେଉଛନ୍ତି। ଆମର ମିଟିଂ କଲା ବେଳେ ଆମେ ଏମିତି କାହିଁ କାବା କାବା ହେବା? ଆମେ କାବା କାବା ହେବା? ଆମକୁ ଅଣ୍ଟୁ ନାହିଁ ଆମକୁ। ଆମେ ଯୋଉ ପରମେଶ୍ୱର ସେବା କରୁଛୁ ତାଙ୍କୁ ଜାଣିନୁ ଆମେ। ଦରକାର ନାହିଁ କାହାକୁ ମାଗବା ପାଇଁ। ଆମେ ଯାହାର ସେବା କରୁଛୁ, ଯାହାର ପାଇଁ ମିଟିଂ କରୁଛୁ, ସେ ଯୋଗେଇ ପାରିବେ। ଗୋଟେ ବାକ୍ୟ ପଢିବା, ଗୀତ ସଂହିତା 78 ଗୀତ। 19 ପଦ ପଢିବା।
ହଁ, ସେମାନେ ପରମେଶ୍ୱରଙ୍କ ପ୍ରତିକୂଳରେ କଥା କହିଲେ।
ଇସ୍ରାଏଲ ଲୋକମାନେ ପରମେଶ୍ୱରଙ୍କର ପ୍ରତିକୂଳରେ କଥା କହିଲେ।
ସେମାନେ କହିଲେ, ପରମେଶ୍ୱର କି ପ୍ରାନ୍ତରରେ ମେଜ ସଜାଇ ପାରିବେ?
ହଁ, ପ୍ରଶ୍ନ କଣ? ପରମେଶ୍ୱର କି ପ୍ରାନ୍ତରରେ ବୋଲେ କୋଉଠି ସେଟା? ମରୁଭୂମିରେ କଣ କରିପାରିବେ? ମେଜ ମାନେ କଣଟା? ମାଂସ ଖାଇବାକୁ ଦେଇପାରିବେ କି? ଏଇଟା ତାଙ୍କର ପ୍ରଶ୍ନ। କହିବେ କି ନାଇଁ? ଏ ବିବାହ ଭୋଜି କରୁଛି, ଏ ଆରେ ଚିକେନ ମଟନ ଦେଇପାରିବ କି ବୋଲିଲା ପରେ ପ୍ରଶ୍ନ। ପରମେଶ୍ୱରଙ୍କୁ ଏ ପ୍ରଶ୍ନ ସେମାନେ ପଚାରୁଛନ୍ତି। ପରମେଶ୍ୱର କଣ ଏ ପ୍ରାନ୍ତରରେ, ମରୁଭୂମିରେ, ଏଠି କିଛି ନଥିବା ଜାଗାରେ, ଏ ପ୍ରକାର ସୁନସାନ ଜାଗାରେ ଏଠି କଣ ମେଜ ସଜାଇ ପାରିବେ? କୁହନ୍ତୁ, ରାତି 12ଟା ବେଳେ କୁ ହୋଟେଲ ତୁମକୁ ରାନ୍ଧିକିନା ଦେବ? ନବରଙ୍ଗପୁରରୁ ଆଇଲା ବେଳେ କୁ ହୋଟେଲ ଦେଲା ଆମକୁ? ନାଇଁ ନାଇଁ, କୁହନ୍ତୁ। ହୋଟେଲ ବନ୍ଦ ହେଇଯାଇଥିଲା, ସେ କହିଲା କିଛି ନାହିଁ ବାବୁ ବୋଲି କହିଲା ସେ। ରାତି 12ଟା ବେଳେ ତୁମକୁ ଖାଇବା ପିଇବାକୁ ଦେଇକିନା କହିବ 18 ଲୋକ ଖାଇଲ, 1700 ଟଙ୍କା ଦିଅ ବୋଲିବ କି? ଏଇଟା ଯାକ ଟିକେ ବୁଝିବା ଆମେ। ଆମେ ସେଠି କୌଣସି ପ୍ରକାର ନିଜର ସୁଖ ସୁବିଧା ଆନନ୍ଦ ପାଇଁ ଯାଇନଥିଲୁ। ପରମେଶ୍ୱର ଜାଣନ୍ତି ତୁମେ ପରମେଶ୍ୱରଙ୍କ କାମ ପାଇଁ ଯାଇଥିଲ। ଆଉ ମୁଁ ରାତି 11ଟା ନାହିଁ, 12ଟା ନାହିଁ, ଘଣ୍ଟେ ବେଳେ ମଧ୍ୟ ମୁଁ ମେଜ ସଜେଇବା ପାଇଁ ସାମର୍ଥ୍ୟବାନ ପରମେଶ୍ୱର। ସେମିତି ପରମେଶ୍ୱରଙ୍କ ସେବା କରୁଛୁ ଆମେ। ଆମେ କହିଥାନ୍ତୁ ଯୋଉଟା ଅଛି ଭାଇ ସେଟା ଦେଇଦିଅ, ଆମର ଡିମାଣ୍ଡ ନାଇଁ, ମୁଇଁ ମାଛ ଖାଇବି, ମୁଇଁ ଅଣ୍ଡା ଖାଇବି, ମୁଇଁ ମିକ୍ସ ଭେଜ ଖାଇବି, ନାଇଁ ଭାତ ଖାଇଲେ ମୋର ପେଟ ଗୁଡୁ ଗୁଡୁ ହେଉଛି, ମତେ ରୁଟି ଦିଅ। ହଁ, ଏଇଟା କଣ ଏଇଟା? କେତେ ଜଣ ତ କହିଲେ ଆଜି ପେଟ ଗଡ ବଡ, ମୁଇଁ ଖାଇବି ନାହିଁ ବୋଲିଲେ, ଆହୁରି ଆସି ଦୁଇଟା ରୁଟି ଖାଇଦେ ସେ। ପରମେଶ୍ୱର ଆମର ଏଇଟା ସାକ୍ଷ୍ୟ ନାହିଁ? ଏ ସାକ୍ଷ୍ୟ ଆମେ ଛିଡ଼ାଇ ଦଉନୁ। ଆମେ ଆଜ୍ଞା ଯାଇଥିଲୁ ଆଜ୍ଞା, 11ଟା ଅଧେ ହେଲାଣି, ପୁରାପୁରି ଦୋକାନ ସର୍ଟ ଆଉଟ କରି ବନ୍ଦ କରିଦେଇକିନା ସଟର ଅଧା ଝିକି ଦେଇଥିଲେ। ତାଙ୍କୁ ରାନ୍ଧିବା ପାଇଁ କିଏ କହିଲେ? ଆମର ବନ୍ଧୁ ବାନ୍ଧବ ତାଙ୍କେ ଖ୍ରୀଷ୍ଟିଆନ ଲୋକ, ତାଙ୍କ ଘରକୁ ଯାଇଥିଲୁ ଆମେ କେବେ। ସେଇ ହୋଟେଲରେ ମେଜ କିଏ ସଜାଇଲେ? ଆମର ପରମେଶ୍ୱର ସଜାଇଲେ। ସେ ସେମିତି କାମ କରିବା ପରମେଶ୍ୱର ସେ ଅଟନ୍ତି। ଏମିତି ପରମେଶ୍ୱରଙ୍କୁ ଜାଣିଛୁ ଯେ କି ସ୍ୱର୍ଗରେ ବସିକିନା ସେ କଣ କରୁଛନ୍ତି? ସବୁ କଣ୍ଟ୍ରୋଲ କରୁଛନ୍ତି। ସେ କଣ କହିଲା? ମୁଇଁ କହିଲି ଚିକେନ ମାଗିଲି, ଆମେ ଏ 4-5 ଜଣ ଚିକେନ ଖାଇବେ। ସେ ଧୀରେ ଆସି କଣ କହୁ ଜାଣିଛ ତ? ଆଜ୍ଞା ବଳାବଳି ଚିକେନ, ଆଜ୍ଞା ବଳାବଳି ଚିକେନ ଟିକେ ଗୁଣ୍ଡ ହେଇଯାଇଥିବ, ଆଉ ଆପଣମାନଙ୍କୁ ବଳାବଳି ଚିକେନ ଦେବି ନାହିଁ ମୁଁ। ଯୋଉଟା ହେଲେ ଦେଇକିନା ଆମେ ପଇସା ନେଇ ପାରିଥାନ୍ତେ କି ନାହିଁ? ପ୍ରିୟମାନେ, ଆମେ ଯାହାର ସେବା କରୁଛୁ ସେ ଏଇ ଇଣ୍ଡିଆକୁ କଣ୍ଟ୍ରୋଲ କରୁନାହାନ୍ତି, ସେ ସମ୍ପୂର୍ଣ୍ଣ ବିଶ୍ୱକୁ କଣ୍ଟ୍ରୋଲ କରିବା ପରମେଶ୍ୱର ସେ ଅଟନ୍ତି।
ସେମିତି ପରମେଶ୍ୱରଙ୍କ ସେବା କରୁଛୁ। ସେଥିପାଇଁ ଯୀଶୁ ଆମକୁ ଶିଖାଇଲେ, ତୁ କଣ କଣ ପ୍ରାର୍ଥନା କରିବୁ ସେ ପଛର କଥା ବାବୁ, ତୁ ଯାର ପାଖରେ ପ୍ରାର୍ଥନା କରୁଛୁ ସେ କୋଉଠି ଅଛନ୍ତି ଆଗରେ ତୁ ଜାଣ। କୋଉଠି ଅଛନ୍ତି ସେ? ସ୍ୱର୍ଗରେ ଥିବା ପରମେଶ୍ୱର। ଆମର କାର କାର ବାପା ମାନେ ନାହାନ୍ତି, ମରିକିନା ସେମାନେ କବରରେ ଅଛନ୍ତି। ମାତ୍ର ଆମର ପରମେଶ୍ୱର ଜୀବିତ ପରମେଶ୍ୱର, ସ୍ୱର୍ଗ ସିଂହାସନରେ ବସିଛନ୍ତି। ସେ ତାଙ୍କ ଉପରେ ଭରସା କରିପାରିବା, ଡିପେଣ୍ଡ କରିପାରିବା ଆମେ। ଏଇ ଛୋଟିଆ ମୋଟିଆ ପରିସ୍ଥିତି ଆମ ପାଇଁ କିଛି ନାହିଁ, କିଛି ନାହିଁ। ପ୍ରିୟମାନେ, ଆମର ପରମେଶ୍ୱର ସେମିତି ସାମର୍ଥ୍ୟବାନ ପରମେଶ୍ୱର। ତାକୁ ଡାକବାଟା ଶିଖ, ତାଙ୍କ ନିକଟରେ ଫୋନ କରିବାଟା ଶିଖ। ଆମକୁ ଟିକେ କଣ ପ୍ରୋବ୍ଲେମ ହେଲା ବେଲେ ଆମେ କାହାକୁ ଫୋନ କରିବୁ? ପାଷ୍ଟରକୁ ଫୋନ କରିବୁ, ବକ୍ତାଙ୍କୁ ଫୋନ କରିବୁ। ଆମର ଫାଷ୍ଟ ଫୋନ କାହାକୁ ଯିବାର ଅଛି? ଆମର ପରମେଶ୍ୱରଙ୍କୁ ଫୋନ କରିବା, ବାପାଙ୍କୁ ଫୋନ କରିବାର ଅଛି। ପ୍ରିୟମାନେ, ଏମିତି ଆମର ପରମେଶ୍ୱର, ଏମିତି ଆମର ପିତା, ଏଇଟା ଆମେ ଜାଣିବା। ଆମେ କୌଣସି ବିଷୟରେ ବ୍ୟତିବ୍ୟସ୍ତ ହେବା ଦରକାର ନାହିଁ। ଏଠି କଣ କହୁଛନ୍ତି? ପ୍ରଶ୍ନ ଯୀଶୁଙ୍କୁ, ପରମେଶ୍ୱରଙ୍କୁ ପ୍ରଶ୍ନ, ସେମାନେ କି ପରମେଶ୍ୱର କି ପ୍ରାନ୍ତରରେ, ସେମାନେ କହିଲେ ପରମେଶ୍ୱର କି ପ୍ରାନ୍ତରରେ ମେଜ ସଜାଇ ପାରିବେ? ଏଟା କାର ପ୍ରଶ୍ନ? ଏଟା କାର ପ୍ରଶ୍ନ? ଜାଣିନଥିବା ଲୋକର ପ୍ରଶ୍ନ। ମୋର ବାପା ସବୁ ଜାଗାରେ ମେଜ ସଜାଇ ପାରିବେ। ହଁ, ନିଆଁ ଭିତରେ ପଡ଼ିଲେ ନିଆଁ ଭିତରେ ଓହ୍ଲେଇ ଯାଇପାରନ୍ତି, ସିଂହ ଗାତରେ ପଡ଼ିଲେ ସିଂହ ଗାତ ଭିତରେ ଯାଇପାରନ୍ତି, ସମୁଦ୍ର ଆଗରେ ଆସିଲେ ତାକୁ ବ୍ରିଜ ବାନ୍ଧିବେ ନାହିଁ, ମଝିରେ ଦି ଭାଗ କରିବା ପରମେଶ୍ୱର ଆମର। ଏମିତି ପରମେଶ୍ୱରଙ୍କ ସେବା କରୁଛୁ ଆମେ। ପ୍ରିୟମାନେ, ଜଣେ ବ୍ୟକ୍ତି ସବୁଦିନ ସେ ମାର୍କେଟରୁ ଭଲ ଭଲ ଜିନିଷ କିଣି ନେବ, ପୁରା ଅଣ୍ଡା କିଣି ନେବ, ମାଛ କିଣି ନେବ, ମାଂସ କିଣି ନେବ, ପନିର କିଣି ନେବ, ବହୁତ ବଢ଼ିଆ ଆପଲ ଫେପଲ କିଣି ନେଇକିନା ଯିବ। ମାତ୍ର ସବୁବେଳେ ଦେଖିବେ ଲୋକ ଏତେ ଭଲ ଭଲ ଜିନିଷ କିଣି ନେଉଛି, ଦେଖିଲା ବେଳେ ରେଣ୍ଟୁ ପରି ଥିବ ସେ, ତାକୁ ବଳ ନଥିବ, ସେ ଠିକରେ ଉଠି ବସି ପାରୁନଥିବ। ତ କହିବେ ସବୁବେଳେ ସବୁ ଜାଗା ନେଉଛୁ ଯେ ବଳବାନ କାହିଁକି ହଉନୁ ତୁ? ନେଉଛି ଆଜ୍ଞା, ସବୁ ନେଇକିନା ଫ୍ରିଜରେ ରଖିଦେଇଛି ନା। ପ୍ରିୟମାନେ, ଯୋଉ ଯୋଉ ବିଷୟ ଗୁଡ଼ିକ ଆମେ ଜାଣୁଛୁ, ଆଣୁଛୁ, ସେସବୁ ଖାଇବାକୁ ପଡ଼ିବ। ଫ୍ରିଜରେ ରଖିଲେ ମୋଟା ରୋଟା ହେବ କି? ତନ୍ଦୁରୁସ୍ତ ହେବ କି? ଆଜି ଅନେକ ଜଣ ପରମେଶ୍ୱରଙ୍କର ବିଷୟରେ ଜାଣିଛନ୍ତି, ପ୍ରଭୁ ଏମିତି କରିପାରିବେ। ସେ ପୁଣି 5ଟା ରୁଟି ଆଉ 2ଟା ମାଛକୁ କେତେ ଲୋକକୁ ଖୁଆଇଲେ? ହଁ, ଆରେ ଆମର ଘରେ 2 ଜଣ କୁଣିଆ ଆଇଲେ, ଏ ବୁଆ ତା କୋଉଠୁ ଆଣିବୁ ଏମାନଙ୍କ ପାଇଁ ଖାଇବାଟା? ପ୍ରଚାର କିଛି ଥିବ, ଯୀଶୁ ଖ୍ରୀଷ୍ଟ 5ଟି ରୁଟି 2ଟି ମାଛକୁ 5000 ଲୋକକୁ ଖୁଆଇ ପାରିବେ, ମାତ୍ର ଆମର ଘରେ 2 ଜଣ ଆସିଲେ ଖୁଆଇ ପାରିବେ ନାହିଁ। ଏଇଟା ହେଲା ପ୍ରୋବ୍ଲେମ। ଏଇଟା ସେମାନେ ସବୁ ବାକ୍ୟ ଯାକ ଆଣିକିନା ଫ୍ରିଜ ଭିତରେ ଭର୍ତ୍ତି କରିଦେଇଛନ୍ତି। ମାତ୍ର ବାଗରା ଚର୍ଚ୍ଚ ଫ୍ରିଜ ଭିତରୁ କାଢି ଖାଇବା ଚର୍ଚ୍ଚ ଅଟେ। Praise the Lord. ଆମେ ଖାଇକିନା ଆମେ ବଳବାନ ହେଇଛୁ ପ୍ରିୟମାନେ, ଖାଇ ଖାଇ ବଳବାନ ହଉଛୁ ଆମେ। ଡରୁଛ? କାହାକୁ ଡରବ? କିଏ ଅଛନ୍ତି ଆମକୁ ଡରାଇବା ପାଇଁ? କୋଉ ବିଷୟ ଆମକୁ ଥରହର କରିବ ଆମକୁ? ତା ତଳ ଲାଇନ ପଢିବା। ଗୀତ ସଂହିତା 78ର 20 ପଦ।
ଦେଖ, ସେ ଶୈଳକୁ ଆଘାତ କରନ୍ତେ ଜଳ ନିର୍ଗତ ହେଲା ଓ ସ୍ରୋତ ପ୍ରବାହିତ ହେଲା।
ହଁ, ଦେଖନ୍ତୁ କେମିତି ବଢିଆ ଏମାନେ ଦେଖିଛନ୍ତି କଣ? ଯୋଉ ସମୟରେ ଏମାନଙ୍କୁ ଶୋଷ ଲାଗିଲା, ପୁରା ପାଟି ଶୁଖି ଯାଉଛି, କୁଆଡେ ପାଣି ମିଳୁନାହିଁ, ସେଇ ସମୟରେ ମୋଶା କହିଲେ, ମୋଶାକୁ ପ୍ରଭୁ କହିଲେ କାହାକୁ ମାର? ବଡ ପଥର ଗୋଟେ ଥିଲା, ସେ ପଥରକୁ ମାର। ମାରିଦେଲେ କଣ ବାହାରିଲା? ପାଣି ବାହାରିଲା। କେମିତି ବାହାରିଲା? ସ୍ରୋତ ନଦୀ ପରି ପଥର ଭିତରୁ ପାଣି ବାହାରିଲା। ଏମାନେ କଣ କରିଛନ୍ତି? ପିଇଛନ୍ତି, ଦେଖିଛନ୍ତି, ଦେଖି ଦେଖି ଆଖିରେ ଦେଖିଛନ୍ତି, ସବୁବେଳେ ଦେଖୁଥିଲେ କୋଉଠୁ ପାଣି ବାହାରୁଛି। ଏଇଟା ପଥରରୁ ପାଣି ବାହାରିବାଟା ଆମେ ଦେଖିନୁ କେବେ? କିଏ ଦେଖିଛ ପଥରରୁ ପାଣି ବାହାରିବାଟା? ହଁ, ଆମେ ପାହାଡ଼ରୁ ପାଣି ବାହାରିବାଟା, ଆମେ ମାଟି ତଳୁ ପାଣି ବାହାରିବାଟା ଦେଖିଛୁ, ମାତ୍ର ପଥରରୁ ପାଣି ବାହାରିବାଟା ଦେଖିଛୁ? ଏମାନେ ଦେଖିଛନ୍ତି। ଆଶ୍ଚର୍ଯ୍ୟ, ଏତେ ପାଣି ପଥର ଭିତରେ କୋଉଠି ପାଣି ଥିବ? ଆଉ ପଥର ଫଟେଇନୁ କି ଆମେ? କେତେ ଗ୍ଲାସ ପାଣି ବାହାରିଛି? ଆସ ମିତ୍ର, ବେଶୀ ସସ୍ ଲାଗୁଛି, ପତର ଫଟାଇବାର ପାଣି ପିଇବା, ପତର ଫଟାଇଲେ ବେଶୀ ସସ୍ ଲାଗିବ, ହାଲିଆ ହେଇଯିବ। ମାତ୍ର ପରମେଶ୍ୱର ଏମାନଙ୍କୁ ଆଖି ଆଗରେ ଜଣାଉଛନ୍ତି, ଦେଖ ତୁମେ ଯାହାର ସେବା କରୁଛ ଟିକେ ଚିହ୍ନ ତାଙ୍କୁ। ତୁମେ ଏତେ ବର୍ଷ 430 ବର୍ଷ ମିଶରର ଦାସତ୍ୱରେ ଥିଲ, କୋଉଠୁ ପାଣି ପିଉଥିଲ? ନୀଳ ନଦୀରେ ପାଣି ପିଉଥିଲ, କୂଅ ଖୋଳି ପାଣି ପିଉଥିଲ, ପଥରରୁ କେ ପିଇଛ କି ତୁମେ? ନାଇଁ, କେ ପିଇନ। ମାତ୍ର ପରମେଶ୍ୱର ପ୍ରାନ୍ତରରେ ପଥରରୁ ପାଣି ଦେଲେ। ପାଣି ପିଇ ଦେଇକିନା ବାহ କି ଟେଷ୍ଟି ହୋ, ଆଗରେ ଫୁଟେଇବା ଦରକାର ନାହିଁ ନି, ଗରମ ପିଅ ଥଣ୍ଡା ପିଅ ଯେମିତି ପିଅ, ଥଣ୍ଡା ହେଉନି କାଶ ହେଉନି କିଛି ହେଉନି, ବଢିଆ ଏଇଟା ବୋଲି ପିଇ ଦେଇକିନା। ଏବେ ପ୍ରଶ୍ନ କଣ ଲେଖାଗଲା, ଦେଖ ସେ ଶୈଳକୁ ଆଘାତ କରନ୍ତେ ଜଳ ନିର୍ଗତ ହେଲା। ଖାଲି ନିର୍ଗତ ହେଲା ନାଇଁ ରେ ବାବୁ, ସ୍ରୋତ ପରି ମଧ୍ୟ ବହିଲା। ସେ କି ସେ କହିବା କଥା ଯେ ପାଖନାରୁ ପାଣି ଦେଇପାରନ୍ତି, ସେ ଖାଇବାଟା ଦେଇପାରିବେ। ଏରେ ଅବିଶ୍ୱାସୀ ଚିମରା ଥାରେ, ଏରେ ଆଲନା ଚିମରା ଥା ବୋଲେ କହିବା କଥା ଥିଲା। ନାଇଁ, ସେମିତି କହୁନାହାନ୍ତି, ସେ ଉଲ୍ଟା ଆହୁରି ସେ କଣ ଦେଇପାରିବେ କି? ଆମର ପ୍ରଶ୍ନ କି ସେଟା ଏମିତି ରହିବାର ଅଛି? କାହାର ପ୍ରଶ୍ନ ଏଇଟା? ନ ଚିହ୍ନବା ଲୋକର ପ୍ରଶ୍ନ। ଯାହାର ବାପା ଆମେରିକାରେ ଅଛନ୍ତି ତାଙ୍କର ପ୍ରଶ୍ନ ଏଇଟା। ମା ସ୍ୱର୍ଗରେ ଯାହାର ବାପା ଅଛନ୍ତି ତାଙ୍କର ପ୍ରଶ୍ନ ଏଇଟା ନାହିଁ, ଏଇଟା ନାହିଁ ପ୍ରିୟମାନେ। ତାପରେ କଣ ଲେଖାଯାଉଛି?
ସେ କି ଆପଣା ଲୋକମାନଙ୍କ ନିମନ୍ତେ ମାଂସ ଯୋଗାଇବେ?
ପ୍ରଶ୍ନ ଆହୁରି, ସେ କି ମାଂସ ଯୋଗାଇ ପାରିବେ ନେଇକି? ଏମାନେ ପୁଣି ମିଟିଂ କରି ସଫଳ ମିଶା କରିଦେବେ, ଦେଖବା କେମିତି କରିବେ କଣ କରିବେ। ପ୍ରିୟମାନେ, ଏଠି ସେ ମିଟିଂ ପାଷ୍ଟର ମାନେ ମିଟିଂ କଲା ପରି କରୁନୁ ଆମେ। ଚାନ୍ଦା ବୁଲାଇ ଦେଇକିରି ଡାବୁ ଆଣି ଫାଉଣ୍ଡେସନ ବାନ୍ଧବା ଅମକ କରିବା, ସେ ସବୁ ସିଷ୍ଟମ ନାହିଁ ଆମର। ତା ପଛେ କଣ ଲେଖାଗଲା?
ଏହେତୁ ସଦାପ୍ରଭୁ ଶୁଣି କୋପାନ୍ବିତ ହେଲେ।
ହଁ, କେମିତି ଲାଗୁଛି ତାଙ୍କୁ? ରିସା ଲାଗୁଛି। ମୁଁ ଏମାନଙ୍କ ପାଖରେ ଅଛି, ଏମାନଙ୍କର ଏତେ ଟେନସନ କଣ ପାଇଁ? କାହିଁକି ଟେନସନ? ଜାଣିନାହାନ୍ତି, ପଳେଇ ସିନା ଆସୁଛନ୍ତି, ଜାଣିନାହାନ୍ତି, ଜାଣୁନାହାନ୍ତି। କାଲି ପ୍ରଚାର କରୁଥିଲେ ଆମ ସ୍ତ୍ରୀ ସମାଜରେ ଗୋଟେ ବାକ୍ୟ, ଦେଖନ୍ତୁ କେମିତି ପରମେଶ୍ୱରଙ୍କ ବାକ୍ୟ ଗୋଟିଏ ବୁଝିବା ଆମେ। ମାର୍କ 8:1ରୁ ପଢିବା। 8:1ରୁ। ସେହି ସମୟରେ ବହୁ ସଂଖ୍ୟକ ଲୋକ ପୁନର୍ବାର ଏକତ୍ର ହେଲେ, ଆଉ ସେମାନଙ୍କ ପାଖରେ ଖାଦ୍ୟ ଦ୍ରବ୍ୟ କିଛି ନଥିବାରୁ ସେ ଶିଷ୍ୟମାନଙ୍କ ନିକଟକୁ ଡାକି ସେମାନଙ୍କୁ କହିଲେ, ଲୋକ ସମୂହ ପ୍ରତି ମୋର ଦୟା ହେଉଅଛି, କାରଣ ଏମାନେ କେତେ ଦିନ ହେଲାଣି? 3 ଦିନ ହେଲାଣି ମୋ ସାଙ୍ଗରେ ରହିଅଛନ୍ତି ଓ ସେମାନଙ୍କ ପାଖରେ କିଛି ଖାଇବାକୁ ନାହିଁ। ଏମାନଙ୍କ ପାଖରେ ଖାଇବାକୁ ନାହିଁ ବୋଲି କିଏ କହିଲା ଯୀଶୁଙ୍କୁ? ପ୍ରଭୁ ଜାଣନ୍ତି, ବାପା ଜାଣୁଛନ୍ତି, ଏମାନେ ପ୍ରାର୍ଥନା ଆସିଛନ୍ତି, ଏମାନେ ଏସବୁ କରୁଛନ୍ତି, ଏମାନଙ୍କ ପାଖରେ କଣ ଅଛି କି ନାହିଁ ଏଇଟା ସେ ଜାଣିବା ପରମେଶ୍ୱର ସେ ଅଟନ୍ତି। ସ୍ୱର୍ଗସ୍ଥ ପିତାଙ୍କୁ ଆମେ ଜାଣିବାର ଅଛି ପ୍ରିୟମାନେ। ସେ କୋଉଠି ବସୁଛନ୍ତି? ସେ ସ୍ୱର୍ଗରେ ବସୁଛନ୍ତି, ସବୁ ବିଷୟ ଉପରେ ସେ ନିୟନ୍ତ୍ରଣ କରୁଛନ୍ତି, ସବୁ ବିଷୟ ଯୋଗେଇବା ପରମେଶ୍ୱର ସେ। ଆମେ କହିବା ଦରକାର ନାହିଁ ଆମକୁ ଏଇଟା ଅଭାବ ଅଛି, ଏଇଟା ଆବଶ୍ୟକ ରହିଛି, ଆମର ପିତା ଜାଣନ୍ତି। ସେ ଏମିତି ପରମେଶ୍ୱର ସେ। ଆମେ କହିଲେ ଆଗା, ଆମର ଛୁଆ କାନ୍ଦିଲେ ଆଗା ଆମେ କ୍ଷୀର ଦେବୁ, ମାତ୍ର ନ କାନ୍ଦୁଣୁ ସେ ଜାଣୁଛନ୍ତି ଆକୁ ଏମାନେ ଦରକାର। ସେ କହିଲେ ଏମାନଙ୍କ ପ୍ରତି ମୋର ଦୟା ହଉଛି। କାହା ପ୍ରତି ଦୟା ହଉଛି? ରାସ୍ତାରେ ସେ ପଡ଼ିଥିବା ଲୋକ ପ୍ରତି, ପ୍ରାର୍ଥନା ବାଟ ନ ଆଇବା ଲୋକ ପ୍ରତି, ମଦ ପିଇଥିବା ଲୋକ ପ୍ରତି କି? ଯେ କି ଯୀଶୁଙ୍କ ସାଙ୍ଗରେ ରୁହନ୍ତି, ଭୋକ ଶୋଷ କିଛି ନାହିଁ। ଦେଖନ୍ତୁ, ପଳେଇ ଆସିଲୁ, ଏଠି ବସିଛୁ, ଆବେ ଗଲାବେଳେ ତରକାରୀ ଅଛି କି ନାହିଁ, ଭାତ ଅଛି କି ନାହିଁ, କାଲି ପାଇଁ ଚଳବାକୁ ଅଛି କି ନାହିଁ, ଏସବୁ ଚିନ୍ତା ଥାଏ। ସେଇଟା ଚିନ୍ତା ଥିଲା ତାଙ୍କର ପ୍ରଭୁଙ୍କର। ଆରେ ମୋର ପଛରେ ବୁଲୁଛନ୍ତି, ଶିଷ୍ୟମାନଙ୍କ ଚିନ୍ତା ରହିଛି ନା, ମୋର ତ ଚିନ୍ତା ଅଛି, ଏବେ ଏତେ ଦିନ ରହିଲେଣି, ବାଟରେ ଚାଲି ଚାଲି ଯଦି ଯାଉଥିବେ ବୋଲେ କଣ ହେଇଯିବ? ହଂସା ଉଡ଼ିଯିବ, ମୂର୍ଚ୍ଛା ହେଇଯିବେ ଏମାନେ। ସେଥିପାଇଁ ଏମାନଙ୍କୁ କଣ କରିବା? ଏମାନଙ୍କୁ ଖାଇବାକୁ ଦେବାର ଅଛି। ଏଟା କିଏ ଚିନ୍ତା କରୁଛନ୍ତି? ଏଟା ବାଗରା ଚର୍ଚ୍ଚର ପାଷ୍ଟର ବାବୁ ଏ ଚିନ୍ତା କଲେ, ଏତେ ଦୂରରୁ ଲୋକମାନେ ଆସୁଛନ୍ତି, ଗଲାବେଳେ ବାଟରେ କେତେ କଷ୍ଟ, ଯିବେ, ରୋଷେଇ କରି ଖାଇବେ, କ'ଣ କରିବେ? ସେଥିପାଇଁ କ'ଣ କରିବା? ଏମାନଙ୍କୁ ଖାଇବାର ବନ୍ଦୋବସ୍ତ କର। ଏଇଟା ପ୍ରଭୁଙ୍କର ଆତ୍ମାଙ୍କର କାମ ଏଇଟା ପ୍ରିୟମାନେ। ଆଉ ଏଠି ଯାଇଥିଲି, ସବୁବେଳେ ଡାଲି ଭାତ ଆକା ଦେଉଛନ୍ତି, ହଁ, କେତେବେଳେ ହାଡ଼ ଗୋଡ଼ ମିଶା ପାଟିରେ ବାଜୁନାହିଁ। ତୁମେ ଘରେ ରାନ୍ଧି ଖାଅ। ଆର୍ ବେଳେ ବେଳେ ଆଇଲା ବେଳେ ଗୋଟେ ଗିନାରେ ଟିଫିନ କ୍ୟାରେଜରେ, ଆଜ୍ଞା ତୁମକୁ ସିନା ଏଇଟା ଖାଇପାରିବ ନାହିଁ, ତୁମ ସ୍ତ୍ରୀ ତ ବଢ଼ିଆ ଖାଇବେ, ଦେଇଦିଅ ଟିକେ। ହଁ, ସେ ବାପଡ଼ା ସିନା ମାଉସ ଖାଇପାରିବେ ନାହିଁ, ସେ ବାପଡ଼ି ତ ଖାଇପାରିବେ। ହଁ, ସେ ଖାଇପାରିବେ ବୋଲୁଛନ୍ତି। ଆରେ ଖାଇବାଟା ବି ଦରକାର ଏବେ ତାଙ୍କୁ। ଆମର ପରମେଶ୍ୱର ସେମିତି ମୋ ପ୍ରିୟମାନେ। ସେ ପଢ଼ନ୍ତୁ କି ନା ସେଠି 78କୁ ଆସନ୍ତୁ। ଓକେ, ଯେତେବେଳେ ସେମିତି କରିଛନ୍ତି ଲେଖାଗଲା, ମୁଁ 22 ପଦ ପଢୁଛି ଦେଖନ୍ତୁ। କାରଣ ସେମାନେ ପରମେଶ୍ୱରଙ୍କଠାରେ ବିଶ୍ୱାସ କଲେ ନାହିଁ ଓ ତାହାଙ୍କ ପରିତ୍ରାଣରେ ନିର୍ଭର କଲେ ନାହିଁ। ସେତେବେଳେ ସେ କ'ଣ କହୁଛନ୍ତି? 26 ପଦରୁ ପଢ।
ଆଉ ସେ ଭୋଜନାର୍ଥେ ସେମାନଙ୍କ
ତମେ କୋଉଟା ମୁଁ କହୁଛି, କୋଉଟା ପଢୁଛ ତୁମେମାନେ?
ସେ ଆକାଶରେ ପୂର୍ବୀୟ ବାୟୁ ବହାଇଲେ ଓ ନିଜ ପରାକ୍ରମ ଦ୍ୱାରା ଦକ୍ଷିଣ ବାୟୁ
ଚଳେଇଲେ। ମୁଁ କୋଉଟା ପଢୁଛି? 78 ଗୀତ ପଢୁଛି ନା? ତୁମେ କୋଉଟା କାଢିଛ? ହଁ, 24 ପଢୁଥିଲ ନା? ଓକେ, 26। ସେ ଆକାଶରେ ପୂର୍ବୀୟ ବାୟୁ ବହାଇଲେ, ବୁଝନ୍ତୁ, ଓ ନିଜ ପରାକ୍ରମ ଦ୍ୱାରା ପୂର୍ବୀୟ ବାୟୁ ଚଳେଇଲେ ମଧ୍ୟ ସେ ଧୂଳି ପରି ସେମାନଙ୍କ ଉପରେ ମାଂସ ବର୍ଷାଇଲେ, ପୁଣି ସମୁଦ୍ରର ବାଲି ପରି ପକ୍ଷୀମାନଙ୍କୁ ବର୍ଷାଇଲେ। ଏମାନେ କ'ଣ ଦରକାର ଥିଲା? ମାଂସ। ସମୁଦ୍ରରେ ଏ ଭାଟୋଇ ପକ୍ଷୀମାନେ ଉଡ଼ି ବୁଲନ୍ତି, ଏତିକି ମନେ ରଖ। ସମୁଦ୍ର ଉପରେ ଏମାନେ ଥାଆନ୍ତି। ଏମାନେ କୋଉଠି ଅଛନ୍ତି? ମରୁଭୂମିରେ ଅଛନ୍ତି। ସମୁଦ୍ର ଅଲଗା, ମରୁଭୂମି ଅଲଗା। ହେଲେ ଏମାନଙ୍କ ଉପରେ କୋଉ ମାଂସ ଆସୁଛି? ସମୁଦ୍ର ଉପରେ ଥିବା ମାଂସ ଆସୁଛି। କିଏ କେବେ ମଧ୍ୟ ସେ ଏରିଆର ଲୋକମାନେ ଭାଟୋଇ ପକ୍ଷୀର ଟେଷ୍ଟ କେବେ କରିନଥିବେ, କାରଣ ସେ ମିଳୁ ଆକା ନାହିଁ ସେଠି। ସେମିତି ପରମେଶ୍ୱର ସେ କ'ଣ କରୁଛନ୍ତି? ଖାଲି ବାୟୁକୁ ଟିକେ ବହାଉଛନ୍ତି, ଚେଞ୍ଜ କରୁଛନ୍ତି। ଏଟା ପଶ୍ଚିମ ବାୟୁ ଯିବ, ଆଗକୁ ଟିକେ ଉଲଟେଇକିନା ବହାଇବି, ଉଲଟେଇକିନା ବହାଇକିନା ଆଗ ଉପରେ ପୂର୍ବୀୟ ବାୟୁ ଆଣୁଛନ୍ତି। ମାନେ ଆମର ଏମିତି ଆମେ ଜାଣିବାର ଆବଶ୍ୟକ ରହିଛି। ଯେତେବେଳେ ସେ ମାଗୁଛନ୍ତି ଆମକୁ ମାଂସ ଦରକାର, ପରମେଶ୍ୱର କ'ଣ ଏ ପ୍ରାନ୍ତରରେ ମେଜ ସଜାଇ ପାରିବେ? ସବୁ କରିପାରିବେ ଆମ ପରମେଶ୍ୱର। ଆମେ ସେଇ ପିତାଙ୍କୁ ଆମେ ବିଶ୍ୱାସ କରୁଛୁ। ଡରି ମରିକିନା ଆମେ ରହିବାର ଲୋକ ନାହିଁ। ଆମେ ସାହସର ସହିତ ଆଗକୁ ବଢିବା। ଆମେ ଆସନ୍ତୁ, ଆଉ ଗୋଟେ ବାକ୍ୟ ଆପଣମାନଙ୍କୁ ଦେଖେଇବି। Praise the Lord. କେମିତି ଆମର ସ୍ୱର୍ଗସ୍ଥ ପିତାଙ୍କୁ ଆମେ ଚିହ୍ନିବାକୁ ପଡ଼ିବ। ମାଥିଉ ଲିଖିତ ସୁସମାଚାର, ଯୀଶୁଖ୍ରୀଷ୍ଟ ଆମକୁ କ'ଣ କହୁଛନ୍ତି? 6 ଅଧ୍ୟାୟର 24 ପଦ।
କୌଣସି ଲୋକ ଦୁଇ ପ୍ରଭୁଙ୍କର ଦାସ ହୋଇପାରେ ନାହିଁ।
ହଁ, କୌଣସି ଲୋକ ଦୁଇ ପ୍ରଭୁଙ୍କର ଦାସ ହୋଇପାରେ ନାହିଁ।
କାରଣ ସେ ଜଣକୁ ଘୃଣା କରିବ ଓ ଅନ୍ୟ ଜଣକୁ ପ୍ରେମ କରିବ।
ଓକେ, ତା ପଛେ?
ଅଥବା ଜଣକ ପ୍ରତି ଅନୁରକ୍ତ ହେବ ଓ ଅନ୍ୟ ଜଣକୁ ଅବଜ୍ଞା କରିବ। ତୁମ୍ଭେମାନେ ଈଶ୍ୱର ଓ ଧନ ଉଭୟର ଦାସ ହୋଇପାର ନାହିଁ।
ନାହିଁ। ତା ପଛେ ସେ କହୁଛନ୍ତି 25 ପଦରେ କ'ଣ କହୁଛନ୍ତି?
ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ କହୁଅଛି।
କାହିଁକି କହୁଛି? ଏଥି ନିମନ୍ତେ ମାନେ କଣଟା? ତୁମେ ଈଶ୍ୱରଙ୍କର ଦାସ ହେଇଥିବା ନିମନ୍ତେ ତୁମକୁ କହୁଛି। ତୁମେ ଧନର ଦାସ ହେଲେ କହିନଥାନ୍ତି, ତୁମେ ଈଶ୍ୱରଙ୍କର ଦାସ ହେଇଥିବାରୁ ତୁମକୁ କହୁଛି। କଣ ବୋଲି? ଯେଉଁମାନେ ପରମେଶ୍ୱରଙ୍କର ମୁଁ ଦାସ, ପରମେଶ୍ୱର ମୋର ପରମେଶ୍ୱର ଅଟନ୍ତି, ଧନ ମୋର ପରମେଶ୍ୱର ନାହାନ୍ତି, ସେମାନଙ୍କୁ କହୁଛନ୍ତି। କଣ ବୋଲି କହୁଛନ୍ତି?
କଣ ଖାଇବ ବା କଣ ପିଇବ, ଏପରି ଭାଳି ତୁମ୍ଭମାନଙ୍କ ଜୀବନ ନିମନ୍ତେ, କିମ୍ବା କଣ ପିନ୍ଧିବ, ଏପରି ଭାଳି ତୁମ୍ଭମାନଙ୍କ ଶରୀର ନିମନ୍ତେ ମଧ୍ୟ ଚିନ୍ତା କର ନାହିଁ। ଭକ୍ଷ୍ୟ ଅପେକ୍ଷା ଜୀବନ ଓ ବସ୍ତ୍ର ଅପେକ୍ଷା ଶରୀର କି ଶ୍ରେଷ୍ଠ ନୁହେଁ?
ଏବେ ଆମେ ପରମେଶ୍ୱରଙ୍କୁ ଆମର ପରମେଶ୍ୱରଙ୍କ ଦାସ ହେଇଗଲୁ, ଟଙ୍କା ପଛରେ ଧାଉନୁ, କେମିତି ଖାଇବୁ, କେମିତି ଚଳିବୁ, କେମିତି ବଢ଼ିବୁ, ଆଗରେ ସିନା ଠକୁଥିଲୁ ଏବେ ଠକୁନାହୁଁ, ଆଗରେ ସିନା ଏମିତି କରୁଥିଲୁ ଏବେ କରୁନୁ, ଏବେ କେମିତି ଚଳୁ, ସେ କହୁଛନ୍ତି। କାହିଁକି ଚିନ୍ତା କରୁଛ? କାହିଁକି ଚିନ୍ତା କରୁଛ? କଣ ଖାଇବ, କଣ ପିଇବ, ତୁମେ ଚିନ୍ତା କରିବା ଦରକାର ନାହିଁ। କାହିଁକି ଚିନ୍ତା କରିବା ଦରକାର ନାହିଁ? ତୁମର ଜଣେ ବାପା ଅଛନ୍ତି। ହଁ, ଏବେ ଆମର ସେ ଦେଖୁଛି ମତେ, ଆମମାନଙ୍କର ଜେନେସା କେବେ କେବେ ମୁହଁକୁ ଚାଙ୍ଗଡ଼ା କରି ବସିଛି, ଆଜି ବେପାର ହେଲା ନାହିଁ, ଆଜି କେମିତି କରି ରାନ୍ଧବାର ବେ, କେତେ କଷ୍ଟ, ତାକୁ ଟେନସନ ଅଛି। ତାକୁ କାହିଁକି ଟେନସନ ନାହିଁ? ତାର ବାପା ଅଛନ୍ତି, ଅନାଥ କି ସେ? ଆଉ ବାବୁ ସାର୍ ମିଏ କେବେ କେମିତି କରୁ ବାବା, ତୁମେ ଏବେ ଯାଉଛ ଯେ ତୁମକୁ ଭଡ଼ା ମିଳିବ କି ନାହିଁ? ନାଇଁ, ତାର ଚିନ୍ତା କଣ? ତୁମେ ଆଇଲା ବେଳେ କିଛି ଆଣି ଦେଇଥାଅ, ଭଡ଼ା ମିଳୁ କି ନ ମିଳୁ ଆମର କିଛି ଯାଏ ଆସେ। ହଁ, ଏଥିପାଇଁ କହୁଛି ଆମର ବାପା ଅଛନ୍ତି, ଅନାଥ ନାହିଁ ଆମେ, ଆମେ ଅନାଥ ଲୋକ ନାହିଁ ଆମେ। ଆମର ଜଣେ ବାପା ସ୍ୱର୍ଗରେ ବସିଛନ୍ତି, ସେ ଯାହା ଦରକାର ମାଗିଲେ ସେ ଆମମାନଙ୍କୁ ଯୋଗେଇବେ, ଯୋଉଟା ଭଲ ବିଷୟ। ଏବେ ଆମେ ଏତେ ପ୍ରେମ କରୁଛୁ ବୋଲିକିନା ଆମର ବଡ଼ ଭାଇ ନେ ବାପା ଯା ତ ଏ ବୁଲେର ଚାବି ନେଇକିନା ସେଠି ଯାଇକିନା ଗୋଟେ ଚିକେନ ଗୋଟେ କେଜି ଆଣ ବୋଲି ଦେବେ କି? ଦେବେ ନାହିଁ। ପ୍ରିୟମାନେ, ଆମେ ସେଇଟା ଆମର ବାପାଙ୍କୁ ଚିହ୍ନିବାର ଅଛି। ଆମ ବାପା କୋଉଠି ଅଛନ୍ତି, କଣ ଅଧିକାର କରୁଛନ୍ତି, କୋଉ କୋଉ ବିଷୟ ଉପରେ ସାମର୍ଥ୍ୟ ଅଛି, ସେ ବିଷୟକୁ ଆମେ ବୁଝିବାର। ସେଥିପାଇଁ ସେ କହୁଛନ୍ତି କଣ ଖାଇବ, କଣ ପିନ୍ଧିବ, ତୁମେ କଣ କର ନାହିଁ। ତା ପଛେ 26 ପଦ।
ଆକାଶର ପକ୍ଷୀଙ୍କୁ ଦେଖ।
କେବେ ଦେଖିଛୁ ଆମେ ଆକାଶ ପକ୍ଷୀଙ୍କର ବ୍ୟାଙ୍କ କୋଉଠି ଅଛି? ତାଙ୍କର ଅମାର ବେଲେ ସଞ୍ଚୟ କରିବା ଜାଗା। ଏଇଟା ଖସଲା ବାବୁଙ୍କର ଅମାର ନେଇକି, ଏଇଟା ରାମି ଚଢ଼େଇର ଅମାର, ସେଟା କାଉର ଅମାର, ପାରାର ଅମାର ବୋଲି ଅଛି କିଛି? କିଛି ନାହିଁ ତାଙ୍କର। ସେଟା କହୁଛନ୍ତି ତୁମେ ଟିକେ ଆକାଶର ଚଢ଼େଇକୁ ଟିକେ ଦେଖ। କଣ ଦେଖ?
ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ।
ନାଇଁ, ସେମାନେ ବୁଣନ୍ତି ନାହିଁ। ବୁଣବାଟା ଦେଖିଛ? ଆଜି କାଉମାନଙ୍କର ବୁଣାର ଦିବସ ନି, କାଉମାନେ ବୁଣିବେ, ବୁଣିବେ ନା ଛଡ଼େଇ ଖାଇବେ ସେମାନେ। ଏତେ ସୁନ୍ଦର ବାକ୍ୟ। ମତେ ଦିନେ ଗୋଟେ ଅଣଖ୍ରିଷ୍ଟିଆନ ଭଉଣୀକୁ ନୂତନ ନିୟମ ଗୋଟେ ଦେଲା ପରେ ସେ ପଢିକିନା ଆସି ମତେ କହୁଛନ୍ତି, ଭାଇ ତୁମର ପରମେଶ୍ୱର ଚଢ଼େଇମାନଙ୍କୁ ମିଶା ଖାଇବାଟା ଦିଅନ୍ତି। ହଁ, ଆମର ପରମେଶ୍ୱର ଦିଅନ୍ତି, ସେ ଚଢ଼େଇମାନଙ୍କୁ ମିଶା ଖାଇବାଟା ଦିଅନ୍ତି। ସେମିତି ପରମେଶ୍ୱର ଆମର। ଆକାଶର ପକ୍ଷୀଙ୍କି ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ,
କିଅବା ଅମାରରେ ସଞ୍ଚୟ କରନ୍ତି ନାହିଁ, ଆଉ ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଆହାର ଦିଅନ୍ତି।
ନାହିଁ।
ତୁମ୍ଭେମାନେ କଣ ସେମାନଙ୍କ ଠାରୁ ଶ୍ରେଷ୍ଠ ନୁହଁ?
ଦୁଇଟା ଚଢ଼େଇ ବସି କଥାବାର୍ତ୍ତା ହଉଥିଲେ। ଜେକ୍ ପୁନନ ମତେ ମେସେଜରେ କହୁଥିଲେ, ସେ କହୁଥିଲେ ଏ ମଣିଷମାନେ ଏତେ ଟେନସନରେ କାହିଁକି ବୁଲୁଛନ୍ତି ମିଟୁ ବାବୁ କହ ତ ବୋଲାକୁ। ସେ କହୁଛି ନାଇଁ ରୂପୁ ବାବୁ, ମୁଁ କହୁଛି ଶୁଣ, ଆମର ଯେମିତି ସ୍ୱର୍ଗସ୍ଥ ପିତା ଅଛନ୍ତି, ଆଙ୍କୁ ନାହାନ୍ତି ବୋଲି ବେଶୀ ଟେନସନ ହଉଛନ୍ତି ବୋଲୁଥିଲେ। ଯାହାକୁ ସ୍ୱର୍ଗସ୍ଥ ପିତା ନାହାନ୍ତି ସେ ଟେନସନ ହେବ, ଏ ଚଢ଼େଇ ମାନଙ୍କୁ କିଛି ଟେନସନ ନାହିଁ। ସେମାନେ ଆରାମସେ ସକାଳୁ ଉଠିବେ, ବୁଲିବେ, ତା ପଛେ କଣ କଣ କରିବେ, ତା ପଛେ ପଢନ୍ତୁ।
ପୁଣି ତୁମ୍ଭମାନଙ୍କ ମଧ୍ୟରେ କିଏ ଚିନ୍ତା କରି କରି ଆପଣା ଆୟୁ ଦଣ୍ଡେ ବୃଦ୍ଧି କରିପାରେ?
ଚିନ୍ତା କଲେ ଆୟୁ ବଢବ କି କମବ? ବେଶୀ ଚିନ୍ତା ନାଇଁ କି? ଆମେ ଗୀତ ଆମେ ଗାଇବୁ, ଆମେ କେମିତି? करता हूं मैं तेरी चिंता, चिंता करता है। କିଏ ଗାଉଛି? ଏ ଚିନ୍ତାମଣି। ଏତେ ଟେନସନରେ ଥାଇକିନା ମିଶା ସେମାନେ ଗୀତ ଗାଉଥିବେ, ପ୍ରଭୁ ତୁମର ଚିନ୍ତା କରୁଛନ୍ତି। ସେଇଟା ଗାଇଲା ବେଳେ ସେ ସୋମବାର ଦିନଟା ଗ୍ରୁପ ପଇସା କେମିତି କରି ବାନ୍ଧି ହେବ? ହଁ, ବୁଝନ୍ତୁ, ସେ ଗାଡ଼ି ଆଣିଛୁ ତାର EMI କେମିତି ସୁଝି ହେବ? କରତା ହୁଁ ମେ ତେରି ଚିନ୍ତା ଗାଇ ଗାଇକିନା ଚିନ୍ତା କରୁଥିବ ସେ। ବାପା ଅଛନ୍ତି ଆମର, ଏଟା ବୁଝନ୍ତୁ, ସେ ଆମ ପାଇଁ ଚିନ୍ତା କରୁଛନ୍ତି। ତା ପଛେ ପଢିବା 28।
ଆଉ ବସ୍ତ୍ର ନିମନ୍ତେ କାହିଁକି ଚିନ୍ତା କରୁଅଛ? କ୍ଷେତ୍ରର ପୁଷ୍ପଗୁଡ଼ିକ ବିଷୟ ବିବେଚନା କରି ଶିକ୍ଷା ଗ୍ରହଣ କର। ସେଗୁଡ଼ିକ କିପରି ବଢ଼ନ୍ତି, ସେସବୁ ପରିଶ୍ରମ କରନ୍ତି ନାହିଁ କିମ୍ବା ସୂତା କାଟନ୍ତି ନାହିଁ।
ପଢ, ପଢ।
ତଥାପି ମୁଁ ତୁମ୍ଭମାନଙ୍କୁ କହୁଅଛି, ସଲୋମନ ସୁଦ୍ଧା ଆପଣାର ସମସ୍ତ ଐଶ୍ୱର୍ଯ୍ୟ ଏଗୁଡ଼ିକ ମଧ୍ୟରୁ ଗୋଟିକ ପରି ବିଭୂଷିତ ନଥିଲେ।
ଓକେ, ମୁଁ ପଢୁଛି। କିନ୍ତୁ କ୍ଷେତର ଘାସ ଆଜି ଅଛି ଆଉ କାଲି ଚୁଲିରେ ପକାଯାଏ, ତାହାକୁ ଯେବେ ଈଶ୍ୱର ଏ ପ୍ରକାର ବେଶ ଦିଅନ୍ତି, ତେବେ ହେ ଅଳ୍ପ ବିଶ୍ୱାସୀମାନେ, ସେ ତୁମ୍ଭମାନଙ୍କୁ କି ଅଧିକ ନିଶ୍ଚୟ ରୂପେ ବସ୍ତ୍ର ନ ଦେବେ? ଏଣୁ କ'ଣ ଖାଇବା ଅବା କ'ଣ ପିଇବା କି ଅବା କ'ଣ ପିନ୍ଧିବା, ଏହା କହି ଚିନ୍ତିତ ହୁଅ ନାହିଁ। କାରଣ ବିଜାତିମାନେ ଏହିସବୁ ବିଷୟ ଖୋଜି ବୁଲନ୍ତି, ଆଉ ଏହି ସମସ୍ତ ବିଷୟ ଯେ ତୁମ୍ଭମାନଙ୍କର ପ୍ରୟୋଜନ, ତାହା ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ଜାଣନ୍ତି। ଏଥିପାଇଁ ତୁମ୍ଭେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମ୍ଭମାନଙ୍କୁ ଦିଆଯିବ। Praise the Lord. ଏ ବାକ୍ୟ ଆମ ପାଇଁ ନୂଆ ନାହିଁ, ମାତ୍ର ଆମେ ଅନେକ ସମୟରେ ଭୁଲି ଯାଇଥାଉ, ଆମେ ଟେନସନ୍ ହେଇଯାଇଥାଉ। ମୁଁ ଆପଣମାନଙ୍କୁ କହୁଛି, ମୋର ପୁଅ ଝିଅକୁ, ମୋର ଝିଅ ଏବେ 9th ପଢୁଛି, ପୁଅ ଏବେ 6th ପଢୁଛି, ଦୁଇ ଜଣ ଯାକ ଇଂଲିଶ ମିଡ଼ିୟମ ସ୍କୁଲରେ ପଢୁଛନ୍ତି। ପ୍ରତ୍ୟେକ ପାଷ୍ଟରଙ୍କୁ ଦେଖିବେ, ସେମାନେ କ'ଣ କରିବେ, ପୁଅ ଝିଅର ସପୋର୍ଟ ପାଇଁ କହିବେ, ପ୍ରାର୍ଥନା ଅନୁରୋଧ ଦେବେ। ଗୋଟେ ଧନୀ ଲୋକକୁ ଦେଖିଦେଲେ ମଣ୍ଡଳୀ ଆଗରେ ଠିଆ ହେଇକିନା କହିବେ ଯେ ଏବେ ବହୁତ ଦିନ ହେଲାଣି ପିଲାମାନଙ୍କ ସ୍କୁଲ ଫିସ୍ ବାନ୍ଧିନୁ, ଟିକେ ପଇସା ଦିଅ, ଟିକେ ସାହାଯ୍ୟ କର। ଏଇଟା ସେମାନଙ୍କର କହିବାଟା ଯାକ। କାହିଁକି କହିବେ? ସେମାନେ ସ୍ୱର୍ଗସ୍ଥ ପିତାଙ୍କୁ ଜାଣନ୍ତି ନାହିଁ ପ୍ରେମ। ମାତ୍ର ଆଜି ଯାଏଁ କୌଣସି ଗୋଟେ ଭାଇକୁ କି କୌଣସି ଗୋଟେ ବ୍ୟକ୍ତିଙ୍କୁ ଫୋନ କରିକିନା ଆମେ କେବେ ମିଶା ଜଣେଇନୁ ଆମେ ଆମର ପିଲାମାନଙ୍କର ସ୍କୁଲ ଫିସ୍ ଟିକେ ଦେବାର ଅଛି, ଆଡମିସନ ଫିସ୍ ଟିକେ ଦେବାର ଅଛି, କେବେ କହିନୁ। ମୋର ଗାଡ଼ି ଯେତେବେଳେ ନଷ୍ଟ ହେଇଗଲା, ସେତେବେଳେ ମୁଁ ଗୋଟେ ଭଉଣୀକୁ କହିଲି, ଟିକେ ପ୍ରାର୍ଥନା କର, ମୋତେ ଗୋଟେ ଗାଡ଼ି ଦରକାର ବୋଲେ। ସେ ମୋତେ କହିଲେ, ତୁମର ଚର୍ଚ୍ଚରେ ଏତେ ବିଶ୍ୱାସୀ ଅଛନ୍ତି, ଗୋଟେ ଗୋଟେ ପରିବାର ଯଦି 5000 ଟଙ୍କା ଲେଖା ଦେବେ, ତାହେଲେ ତୁମେ ନୂଆ ଗାଡ଼ି ଗୋଟେ କିଣିପାରିବ। ମାତ୍ର ହେଲେ ମଧ୍ୟ ମୁଁ କହିଲି ନାହିଁ, ମୁଁ କେବେ ମଧ୍ୟ ମଣିଷ ଆଗରେ ହାତ ବଢ଼େଇ ନାହିଁ କି ବଢ଼େଇବି ନାହିଁ। ମୋର ସ୍ୱର୍ଗସ୍ଥ ପିତା ମୋତେ କ'ଣ ଦରକାର ନ କହିବା ଆଗରୁ ସେ ଜାଣନ୍ତି। ସେଥିପାଇଁ ଆମର ଚର୍ଚ୍ଚରୁ କିଏ ଟଙ୍କାଟି ଦେଲେ ନାହିଁ। ଚର୍ଚ୍ଚ ବାହାରେ ଜଣେ ଲୋକ ଦେଖିଲେ ଯେ କେତେ ଦିନ ଏ ଚାଲି ଚାଲି ବୁଲୁଥିବ, ଆଉ ଗାଡ଼ି ନାହିଁ। ସେ କହିଲେ, ଡାକିଲେ, ଆସିଲେ, କହିଲେ ଚାଲ ବ୍ୟାଙ୍କକୁ ଯିବା ବୋଲି। ବ୍ୟାଙ୍କକୁ ଗଲା ପରେ ପଇସା କାଢ଼ିଲେ, ପଇସା କାଢ଼ିକିନା ମୋତେ ପୁରା ଲକ୍ଷେ ଟଙ୍କା ମୋର ହାତରେ ଆଣିକି ଦେଇଦେଲେ, ଏଟା ନେଇ ଗାଡ଼ି କିଣେ। ମୋର ଆଶ୍ଚର୍ଯ୍ୟ ହେଇଗଲି, ପରମେଶ୍ୱର ତୁମେ ଏମିତି ମଧ୍ୟ ତୁମେ ଯୋଗାଉଛ, ଏମିତି ଆମର ପରମେଶ୍ୱର। ଆମେ କ'ଣ ଯେ ଆମକୁ ପରମେଶ୍ୱର ଦେବା ପାଇଁ ଲୋକ ରେଡି କରି, କାଉ ରେଡି କରି ଯୋଗାଇଲା ବେଳେ ଆମେ ଆକୁ ତାକୁ ଧାର ମାଗବାକୁ ଯାଇଛୁ। ଆମେ ଯାଇଛୁ ଯେ କିରଣ ଦୋକାନରେ ଯାଇକିନା 5 କେଜି ଚାଉଳ ଦେଇଥାଅ, ହଁ ତୁମକୁ ଆଇଲା ମାସକୁ ଆମେ ଦେଇଦେବୁ, ଆମେ 2 କେଜି ଡାଲି ଦେଇଥାଅ। ଡାଲି ତ ନାହିଁ, କିଛି ନାହିଁ। ଆଉ ପରମେଶ୍ୱର ପ୍ରତିପାଳକ ଠିକ ଅଛି, ଆଜି ଆମେ ପ୍ରାର୍ଥନା କରି ପ୍ରଭୁଙ୍କୁ ଅପେକ୍ଷା କରିବା, ଆମେ ସେ ଆମକୁ ଯୋଗାଇବେ। ସେଥିପାଇଁ ମୁଁ ଆଜି ଯାଏଁ କୌଣସି ଗୋଟେ ଗ୍ରୋସରୀ ସପ୍ରେ ରେଗୁଲାର ଜିନିଷ ଆଣୁନାହିଁ, କାହିଁକି ଆଣିଲେ ତାକୁ ବାକି ମାଗବାକୁ ପଡ଼ିବ ବୋଲିକିନା। ଏଠି ଟିକେ, ସେଠି ଟିକେ, ସେଠି ଟିକେ, ମୋର ଖାତା ସିଷ୍ଟମ ଆକା ନାହିଁ। ମିଳିଲା ପଇସା ଅଛି ଯାଇକିନା ଆଣିକିନା ଖାଅ, ନହେଲେ ଖାଅ ନାହିଁ। କାହିଁକିନା ଆମେ ସେମିତି ପିତାଙ୍କୁ ଆମେ ସେବା କରୁଛୁ। କ'ଣ ଖାଇବ, କ'ଣ ପିଇବ, କ'ଣ ପିନ୍ଧିବ, ତୁମେ କ'ଣ କର ନାହିଁ, ଏସବୁ ଖୋଜି ବୁଲ ନାହିଁ, ଏସବୁରେ ବ୍ୟସ୍ତ ହୁଅ ନାହିଁ। କାହିଁକି ହୁଅ ନାହିଁ? ତୁମର ଜଣେ ବାପା ଅଛନ୍ତି। ଅନାଥ ଲୋକମାନଙ୍କର ଏଇଟା ଦରାଣ୍ଡି ହେଇ ଦରାଣ୍ଡି ହେଇ ବୁଲିବାର ବିଷୟ ଏଇଟା। ମାତ୍ର ଆମେ ବାପାଙ୍କୁ ପାଇଛୁ, ଆମେ ସେ କହିଛନ୍ତି, ଆମ ସରକାର ଆମକୁ କହିନାହିଁ, ମାତ୍ର ସେ ବାପା କହି ମୁଁ ତୁମକୁ ଯୋଗେଇବି, ଭୋକରେ ମରବା ପାଇଁ ଦେବି ନାହିଁ। 32 ଲକ୍ଷ ଲୋକ କିଣାନ ଦେଶରୁ, ସରି ମିଶର ଦେଶରୁ କିଣାନକୁ ବାହାରିଲେ। ଏବେ ଏଇ 32 ଲକ୍ଷ ଲୋକଙ୍କୁ ଗୋଟେ ଓଳି ଗ୍ଲାସଟି ପାଣି ଆମେ ଦେଇପାରିବା କି? ବେଶୀ ଦରକାର ନାହିଁ। ଆମର ଇଆଡ଼େ ଯିବେ, ଆଜି ବାଗରା ଚର୍ଚ୍ଚର ଡ୍ୟୁଟି, 32 ଲକ୍ଷ ଲୋକକୁ ଗୋଟେ ଗୋଟେ ଗ୍ଲାସ ପାଣି ଦେବ। ବୁଝନ୍ତୁ, ପରମେଶ୍ୱର 40 ବର୍ଷ ଯାଏଁ ପାଣି, ଖାଇବାଟା, ଡ୍ରେସ୍ ପଟା, ଚପଲ, ସୁସ୍ଥତା ସବୁ ଦେଇ କଢ଼େଇ ଆଣିଛନ୍ତି। ତାଙ୍କୁ ଯୋଗେଇ ପାରୁଛନ୍ତି, ଆମକୁ ଯୋଗେଇ ପାରିବେ ନାହିଁ କି? ଆମେ କାହିଁକି ଏତେ ବ୍ୟସ୍ତ, କାହିଁକି ଏତେ ଆମେ ଛଟପଟ ଆମେ ହେଇଯାଉଛୁ? ଆମେ ସେଇ ପରମେଶ୍ୱରଙ୍କ ଉପରେ ଭରସା ରଖିବା ଆମେ, ସେ ବିଶ୍ୱାସ ଧରିକିନା ଆମେ ଚାଲିବା। ଆମେ କହିବା ନାହିଁ ସେ କରିପାରିବେ କି, ସେ କରିପାରିବେ। ସେ କ'ଣ କହିଲେ? ମୁଁ କରିପାରିବି, ମୁଁ ସାମର୍ଥ୍ୟବାନ ପରମେଶ୍ୱର, ମୋ ପାଇଁ କିଛି ଅସମ୍ଭବ ନାହିଁ। ପ୍ରିୟମାନେ, ଯେଉଁ ସମୟରେ ଶିଷ୍ୟମାନେ ସମୁଦ୍ର ମଧ୍ୟରେ ଯାଉଛନ୍ତି, ତୁଫାନ ଆସିଛି, କେତେବେଳେ? ଚତୁର୍ଥ ପ୍ରହରରେ ଲେଖାଗଲା। କ'ଣ ହେଲା? ଯୀଶୁଖ୍ରୀଷ୍ଟ କେମିତି ଗଲେ? ସେଟା ଆମର ବାପା, ସେଟା ଆମର ପରମେଶ୍ୱର। ଯୋଉ ସ୍ଥାନରେ କି କୌଣସି ମନୁଷ୍ୟର ସାହାଯ୍ୟ ପହଞ୍ଚିବ ନାହିଁ, ସେଇ ସ୍ଥାନରେ ପାଣି ଉପରେ ଚାଲି ଚାଲି ଯାଇ ସେ ଡଙ୍ଗାରେ ବସି ସେଇ ତାଙ୍କର ପରିସ୍ଥିତିକୁ ବଦଳାଇବା ପରମେଶ୍ୱର। ସେମିତି ପରମେଶ୍ୱରଙ୍କ ସେବା କରି ଆମେ କାହିଁକି ବ୍ୟସ୍ତ ହେବା, କାହିଁକି ଛଟପଟ ହେବା? ଆମେ ଅନେକ ଜାଗାରେ ଆମେ ଦେଖିଛୁ ଛଟପଟ ହେବାଟା। ପରମେଶ୍ୱର ଆମର ପରମେଶ୍ୱର, ସେଥିପାଇଁ ସେ କହିଲେ ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ସ୍ୱର୍ଗସ୍ଥ ପିତା। ମୋର ପ୍ରିୟ, ତାଙ୍କ ପାଖରେ କିଛି ଅଭାବ ନାହିଁ। ଆମ ବାପା ମା ପାଖରେ ଅଭାବ ଥିବ, ଏବେ ଦେଇପାରିବି ନାହିଁ, ଏବେ କରିପାରିବି ନାହିଁ। ମୋର ପୁଅ ମୋତେ କହିଲା, ବାପା ମୋତେ ଗୋଟେ ସାଇକେଲ ଦରକାର। ମୁଁ କହିଲି ଦେଖେ, ଆଜିକାଲି ସାଇକେଲ 10-12 ହଜାର ଟଙ୍କା ପଡ଼ିବ, ଟିକେ ଚଗେ, ଆଉ ଟିକେ ବଡ଼ ହେ, ଆଉ ଟିକେ ପରେ ଆମେ ତୁମକୁ ଦେବୁ। ମାତ୍ର ସ୍ୱର୍ଗସ୍ଥ ପିତା ସେ ଜାଣନ୍ତି କେତେବେଳେ କୋଉଟା ଦେବାଟା। ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ। ତାଙ୍କ ଉପରେ ଆମେ ଭରସା ରଖିବା, ଆମେ ତାଙ୍କ ଉପରେ ଡିପେଣ୍ଡ କରିବା। ଯେଉଁ ସମୟରେ ଆମେ ଖାଲି ରେଗୁଲାର ଯେଉଁ ପ୍ରାର୍ଥନା କରୁଛୁ, ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ, ସେ ଅର୍ଥ ଟିକେ ବୁଝିବା। ଯେତେବେଳେ ଆମେ ପ୍ରାର୍ଥନା କରୁଛୁ, ବାପା ତୁମେ ସ୍ୱର୍ଗରେ ଅଛ, ତୁମେ ମୋତେ ଜାଣୁଛ, ମୋର ସବୁ ବିଷୟକୁ ତୁମେ ପୂରଣ କରିବା ପରମେଶ୍ୱର। ଆସନ୍ତୁ ଚକ୍ଷୁ ବନ୍ଦ।